ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେଫ୍ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଏଠି ବସିକି କଥା ହେଉଛି ଆପଣମାନଙ୍କ ସହିତ, ମାନେ ଆରମ୍ଭରୁ ତ ନିହାତି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ର ଭିଡ଼ିଓ ଆସୁଛି। ତ ୟେସ୍, ପ୍ରିଭିୟସ୍ ଭିଡ଼ିଓ ମାନେ କାଲିର ଭିଡ଼ିଓରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବ୍ଲେସିଂସ୍ ବି କରିଛନ୍ତି। ଆଉ କିଛି ଲୋକମାନଙ୍କର ବହୁତ ମାନେ କମ୍ପ୍ଲେନ୍ ବି ରହିଛି, ଆଉ କିଛି ଲୋକଙ୍କର କମ୍ପ୍ଲିମେଣ୍ଟସ୍ ବି ରହିଛି। ତ ସବୁ ଜିନିଷକୁ ଆଣିକି ଆସିଛି ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଭିଡ଼ିଓ କରିକି। ଏଇଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ବି ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ବି ଲାଗିବ। ତ ୟେସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଚାଲନ୍ତୁ ଆରମ୍ଭ କରିବା ଡେରି ନ କରିକି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କରିଛନ୍ତି ସୋନା କ୍ରିଏସନ୍, ସୋନାଦି। ସିଏ ଲେଖିଛନ୍ତି, "ସିମରନ୍, ଆଜି କ'ଣ ନିକୁଙ୍କର ଏନଗେଜମେଣ୍ଟ ହେଉଥିଲା କି?" ତ ନାଇଁ, ବିଲକୁଲ ବି ନୁହେଁ, ଏନଗେଜମେଣ୍ଟ ହେଇନି। ଏମିତି ଏନଗେଜମେଣ୍ଟ ପୂର୍ବରୁ ଯେଉଁ ଝିଅ ଘର ଲୋକ ପୁଅ ଘରକୁ ଆସନ୍ତି, ପୁଅ ଘର ଲୋକ ଝିଅ ଘରକୁ ଯାଆନ୍ତି, ତ ସେଇ ଜିନିଷଟି ମାନେ ସେଇ ରିଚୁଆଲ୍ସଟି ଏବେ ଆରମ୍ଭ ହେଇଛି। ତ ଏଇଟା ଜମାରୁ ବି ଏନଗେଜମେଣ୍ଟ ନୁହେଁ, ଜଷ୍ଟ ନର୍ମାଲ୍ ଦେଖା ଚାହାଁ ହିଁ ହେଇଛି, କିଛି ଆଗକୁ କଥା ବଢ଼ିନି। ତ ଆଉ ଜଣେ, ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ରାଉଣ୍ଡକୁ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଲିଙ୍ଗରାଜ ଭତ୍ରା। ସିଏ ଲେଖିଛନ୍ତି, "ଜ୍ୟୋତି ଭାଇ ନଥିଲେ କି ଦିଦି?" ମୁଁ ମେ ବି ଗୋଟେ ଦୁଇଟା ଭିଡ଼ିଓରେ ମୁଁ ତାଙ୍କୁ ରଖିଛି, ଆଉ କିଛି ଭିଡ଼ିଓରୁ ମୁଁ ତାଙ୍କୁ କାଟିଛି। କାହିଁକି ନା ମୁଁ ଚାହୁଁନି ତାଙ୍କୁ ଏମିତି ନ ସବୁବେଳେ ମାନେ ବ୍ଲଗ୍ରେ ଆଣିବା ପାଇଁ। ଯେଉଁ ବ୍ଲଗ୍ରେ ଆଣିବା ଦରକାର, ମୁଁ ତାଙ୍କୁ ଆଣିବି ଡେଫିନେଟଲି, କାହିଁକି ନା ଲାଇଫ୍ରେ କିଛିଟା ମେମୋରିଜ୍ ବି ରହିବା ଦରକାର ନିଜର। ଯେତେବେଳେ ଆପଣ ଫ୍ୟୁଚର୍କୁ ଯିବେ ପ୍ରେଜେଣ୍ଟକୁ କ୍ରସ୍ କରିକି, ସେତେବେଳେ ଆପଣଙ୍କ ଲାଇଫ୍ରେ କିଛିଟା ଜିନିଷ ରହିବା ଦରକାର, ତାକି ତାକୁ ଦେଖିକି ଆପଣ ନିଜେ ଖୁସି ହେବେ କି ହଁ, ଆମେ ଏମିତି ଲାଇଫ୍ ସ୍ପେଣ୍ଡ ବି କରିଛେ ପରସ୍ପର ସହିତ। ତ ମୁଁ ଯେତେବେଳେ ବାହାରକୁ ଯାଇଥିଲି, ତାଙ୍କ ସହିତ ଭିଡ଼ିଓ କରିକି ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଶିଲଂ ଯାଇଥିଲି, ସେସବୁ ଭିଡ଼ିଓରେ ମୁଁ ରଖିଛି ତାଙ୍କୁ ଏଇଥିପାଇଁ କି ମାନେ ମୋର ସେଇଟା ଗୋଟେ ଲାଇଫ୍ ଟାଇମ୍ର ସ୍ମୃତି ମୁଁ ସାଇତିକି ରଖେ, ମାନେ ସାଇତିକି ରଖିଛି ତାଙ୍କ ସହିତ। ତ କିଛିଟା ଭିଡ଼ିଓରେ ମୁଁ ତାଙ୍କୁ ଆଭଏଡ଼ କରୁଛି, ବଟ୍ ସେ ଥିଲେ। ତାଙ୍କ ସାନ ଭାଇଙ୍କର ଗୋଟେ ଏତେ ବଡ଼ ଗୋଟେ ବିଗ୍ ଡେ, ତ ଡେଫିନେଟଲି ନା ବଡ଼ ଭାଇ ରହିବେ, ଟୋଟାଲି ଏଣ୍ଟାୟାର ଫ୍ୟାମିଲି ରହିବେ। ମୁଁ ମୋ କାମ ଛାଡ଼ିକି ରହିଛି। ତ ଏବେ ଯିବା ମୋର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି କୁମୁଦିନୀ ପ୍ରଧାନ, "ଏତେ ଲୋକ ଆସନ୍ତି କି ପୁଅ ଦେଖିବାକୁ?" ଅଫକୋର୍ସ ଆସନ୍ତି, କାହିଁକି ଆସନ୍ତିନି? ଯେଉଁଠି ଆରେଞ୍ଜ ମ୍ୟାରେଜ୍ ଥାଏ, ସେଠି ଏତେ ଲୋକ ଆସନ୍ତି ଡେଫିନେଟଲି। ପୁଅ ଦେଖିବା ପାଇଁ ଆସନ୍ତି, ପୁଅର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତି, ପୁଅର ମାନେ ପୁଅ କ'ଣ ବିଜନେସ୍ କରୁଛି, କ'ଣ ଜବ୍ କରୁଛି ସେଇଟା ଦେଖନ୍ତି, ପୁଅ ଏଜୁକେଟେଡ଼ ଅଛି କି ନାହିଁ, ତାର ଏଜୁକେସନ୍ କ'ଣ, ସବୁ ଦେଖନ୍ତି। କାହିଁକି ଦେଖନ୍ତିନି? ଏଇଟା ଆଗ କାଳରେ ପ୍ରଥାରେ ରହିଆସିଛି। ଲାଇକ୍ ଆମ ମାମା ବାପାଙ୍କୁ ବି ପଚାରିଲେ ଆମ ମାମା ବାପା ଏଇଟାକୁ ହଁ କରିବେ। ଯେତେବେଳେ ମୁଁ ବି ଆକ୍ଚୁଆଲି ଆପଣମାନେ ଯେମିତି ମୋତେ କୋଶ୍ଚିନ୍ କରିଛନ୍ତି, ମୁଁ ଏଇ କୋଶ୍ଚିନ୍ ଆମ ମାମାଙ୍କୁ ବି କରିଥିଲି। ତ ମାମା ମୋତେ କହିଲେ କି ହଁ, ଏଇଟା ଅଛି, ଏମିତି ରୁଲ୍ ପ୍ରଥା ଏସବୁ ହୁଏ। ତାଙ୍କ ଅମଳରେ ବି ଏଇଟା ହେଇଛି, ବହୁତ ଲୋକ ଯାଆନ୍ତି। ଏ ତ କିଛି ଆସିନଥିଲେ, ମାନେ ବହୁତ ଲୋକ ଯାଆନ୍ତି ଦେଖା ମାନେ ଦେଖିବା ପାଇଁ। ଆମର ଟିକେ ମୋ ପରିବାରରେ ଟିକେ ପୁରୁଣା ପ୍ରଥାକୁ ମାନିକି ଚାଲନ୍ତି, ତ ସେଥିପାଇଁ। ତ ଓକେ, ଏବେ ମୋତେ ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଦୀପ୍ତିମୟୀ ରଥ। ଦୀପ୍ତିମୟୀ ରଥ ଲେଖିଛନ୍ତି, "ତମ ମାମା ଘରୁ କେହି ଆସିନାହାନ୍ତି କି?" ମମିଙ୍କର ଅଫିସ୍ ବି ଛୁଟି କରିକି ମମି ଆସିବେ। ତ ମମି କହିଲେ କି ଯେ ନିର୍ବନ୍ଧ ଯେତେବେଳେ କଥା ଆଗକୁ ବଢ଼ିବ, ନିର୍ବନ୍ଧ ଡେଟ୍ ଫାଇନାଲ୍ ହେଇଯିବ, ଯେତେବେଳେ ନିର୍ବନ୍ଧ ହେବ ସେତେବେଳେ ମାନେ ମୋ ଫ୍ୟାମିଲି ବି, ମାନେ ମୋ ବାପ ଘର ଫ୍ୟାମିଲି ବି ଆସିକି ଏକଜୁଟ ହେବେ, ସାମିଲ ହେବେ ସେ ଖୁସିରେ। 5 ଦିନ ଆଗରୁ ମାମା ମମିଙ୍କୁ ଫୋନ୍ କରିକି କହିଥିଲେ ଆସିବା ପାଇଁ, କିନ୍ତୁ ମମି ମୋତେ କହିଲେ କି ଦେଖା ଚାହାଁ ଘରେ କାହିଁକି ଯିବି, ନିର୍ବନ୍ଧରେ ଯିବି ବୋଲି। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ରୋଜାଲିନ୍ ବିଶ୍ୱାଳ, "ଏଠି ପୁଅ ଦେଖା ଚାଲିଛି ନା ନିର୍ବନ୍ଧ ଚାଲିଛି ବା?" ମାନେ ତାଙ୍କୁ ପ୍ରୋବ୍ଲେମ୍ ହେଲା ଏତେ ଲୋକ ଦେଖିକି, ତ ସିଏ ଏଇ କ୍ୱେଶ୍ଚିନ୍ଟି ମୋତେ କରିଛନ୍ତି କମେଣ୍ଟ ମାଧ୍ୟମରେ। ତ ତାଙ୍କୁ କହିବି କି ଜମାରୁ କନଫ୍ୟୁଜ୍ ହୁଅନ୍ତୁନି ଆପଣ।
ଏଠି ମୁଁ ଲେଖିଛି ବି, ମାନେ ଥମ୍ବନେଲ୍ ବି ଦେଇଛି କି ଏଠି ଝିଅ ଘର ଲୋକ ପୁଅ ଦେଖିବା ପାଇଁ ଆସିଛନ୍ତି ବୋଲି। ଯଦି ନିର୍ବନ୍ଧ ହେଇଥାନ୍ତା, ମୁଁ ଡେଫିନେଟଲି କ୍ୟାପସନ୍ରେ ଲେଖିଥାନ୍ତି କି ନିର୍ବନ୍ଧ ହେଉଛି। ହଁ, ତ ଆପଣ ଜମାରୁ ବି କନଫ୍ୟୁଜ୍ ହୁଅନ୍ତୁନି। କେଉଁ କେଉଁ ସାଇଟ୍ରେ, କେଉଁ କେଉଁ ଏରିଆରେ, ମୁଁ ବାରମ୍ବାର କୁହେ କି ସମସ୍ତଙ୍କର ରିଚୁଆଲ୍ସ ସେମ୍ ନଥାଏ। କେଉଁ କେଉଁ ଏରିଆରେ କ'ଣ ନୀତି ନିୟମ ଅଛି, ସେଇଟା ଆମେ ଜାଣିନାହିଁ, ମାନେ ଜାଣିନାହୁଁ, କେହି ବି ଜାଣିନାହାନ୍ତି। ତ ଏପଟେ ଅଛି, ଏମିତି ହିଁ ଆସନ୍ତି ପୁଅ ଦେଖିବା ପାଇଁ, ଏମିତି ଯାଆନ୍ତି ଝିଅ ଦେଖିବା ପାଇଁ, ତ ଆସିଛନ୍ତି। ଆଶା କରୁଛି ଭଉଣୀ, ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ ଆଉ କନଫ୍ୟୁଜ୍ ବି ଯେଉଁ ଥିଲା ଆପଣଙ୍କ ମନ ଭିତରେ, ଏଇଟା ନିର୍ବନ୍ଧ କି ପୁଅ ଦେଖା, କ୍ଲିଅର୍ ହେଇଯାଇଥିବେ ଆପଣ। ଏବେ ଯିବ ମୋର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଶୁଭସ୍ମିତା, ଦିଦି, ଆପଣଙ୍କ ଶ୍ୱଶୁରାଲ କେଉଁ ବିଜନେସ୍ କରୁଛନ୍ତି? ଶ୍ୱଶୁରାଲ ବଟ୍ ବୁଝିପାରିଲିନି। ଓକେ, ପ୍ଲିଜ୍ ରିପ୍ଲାଏ ଦେବେ ଦିଦି। ଓକେ, ଡେଫିନେଟଲି ରିପ୍ଲାଏ ଦେବି। ଶ୍ୱଶୁରାଲ ଲେଖିଛନ୍ତି ମାନେ ଡେଫିନେଟଲି ମୋ ଶ୍ୱଶୁରଙ୍କ ବିଜନେସ୍ କଥା ହିଁ ପଚାରୁଛନ୍ତି ଆପଣ। ତ ଆମର ଫ୍ୟାମିଲି ବିଜନେସ୍ ଅଛି, ଫର୍ଣ୍ଣିଚର୍ ବିଜନେସ୍, ମା ସାରଲା ଫର୍ଣ୍ଣିଚର୍ ସପ୍। ମୁଁ ଆ ଉପରେ ଗୋଟେ ବଢ଼ିଆ ସେ ଭିଡ଼ିଓ କରିକି ସେୟାର କରିଛି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ପାଇଁ, ତାକି ଇଜି ହେବ ଯଦି ଆପଣ କିଛି ଫର୍ଣ୍ଣିଚର୍ ପରଚେସ୍ କରୁଛନ୍ତି, କେଉଁ ଜାଗାକୁ ଗଲେ ଭଲ ଫର୍ଣ୍ଣିଚର୍ ମିଳିବ, କେଉଁ ଜାଗାକୁ ଗଲେ ଆମକୁ ଇଜିଲି ସବୁ ଜିନିଷ ଏକା ସାଙ୍ଗରେ ଗୋଟିଏ ଜାଗାରେ ମିଳିଯିବ। ତ ଏଇ ଯେଉଁ ମନରେ ଥାଏ ନା କିଣାକିଣି ବେଳେ ଟିକେ କନଫ୍ୟୁଜନ୍, ତ ତାକୁ ଇଜି କରିବା ପାଇଁ, ଆପଣଙ୍କୁ ମାନେ କିଣାକିଣିରେ ଇଜି କରିବା ପାଇଁ ମୁଁ ତା ଉପରେ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲି ଫର୍ଣ୍ଣିଚର୍ ସପ୍ର ଗୋଟେ, ମା ସାରଲା ଫର୍ଣ୍ଣିଚର୍। ଲୋକେସନ୍ ବି ଆପଣଙ୍କ ସହିତ ସେୟାର କରିଥିଲି, ID market ପାଖରେ ହେଲ୍ଥ ଭିଲେଜ୍ ଫ୍ରଣ୍ଟ ମା ସାରଲା ଫର୍ଣ୍ଣିଚର୍। ସେଇଠି ସେଇଟା ହେଉଛି ମାନେ ଆମର ଫ୍ୟାମିଲି ବିଜନେସ୍ ଫର୍ଣ୍ଣିଚର୍ ସପ୍। ଆଶା କରୁଛି ଆପଣ କ୍ଲିଅର୍ ହେଇଯାଇଥିବେ କି ଆମର କ'ଣ ବିଜନେସ୍ ଅଛି। ଦୁଇଟା ବିଜନେସ୍ ଅଛି ଆକ୍ଚୁଆଲି। ମୁଁ ସବୁବେଳେ ଫର୍ଣ୍ଣିଚର୍ ଉପରେ ହିଁ ଆପଣଙ୍କୁ କହିଛି। ଆଉ ଗୋଟେ ବିଜନେସ୍ ମାନେ ସପ୍ ଅଛି, ଯେଉଁଟାକି ସାନିଟାରୀ, ସେଇ ସାଇଟ୍ରେ ମହାଦେବ ସାନିଟାରୀ ଅଛି, ମା ସାରଲା ଫର୍ଣ୍ଣିଚର୍ ସାଇଟ୍ରେ। ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ଆପଣଙ୍କ ଘର ପାଇଁ ଯଦି କିଛି ଦରକାର ଅଛି ସାନିଟାରୀ ଉପରେ କିଛି ଆଇଟମ୍ସ, ସେଇଟା ବି ଆପଣ କିଣିପାରିବେ, ମାନେ ପରଚେସ୍ କରିପାରିବେ ସେଠି। ତ ଏବେ ଯିବା ମୋର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି କୁମୁଦି ନିତୁ। ସିଏ ଲେଖିଛନ୍ତି, ମାନେ ଗୋଟେ ଇଣ୍ଟରେଷ୍ଟିଂ ବାଲା କ୍ୱେଶ୍ଚିନ୍ ଏଇଟା ଆକ୍ଚୁଆଲି, ମାନେ ଆନ୍ସର୍ ଦେବା କଥା। ତ ସେ ଲେଖିଛନ୍ତି, ତୁମର ସଂସ୍କାର ବହୁତ ଭଲ ଲାଗୁଛି। Thank you so much. ତୁମ ପୁରା ପରିବାର ବହୁତ ଭଲ, କିନ୍ତୁ ତୁମେ ଯଦି ନାନାଜୀ ବୁଆଜୀ କହିବ, ତାହେଲେ ତୁମ ବ୍ଲଗ୍କୁ କାହାକୁ ପସନ୍ଦ ଆସିବନି। ତୁମେ ଖାଣ୍ଟି ଓଡ଼ିଆରେ ବ୍ଲଗ୍ ବନଉଛ ନା, ସୋ ଗଡ଼୍ ବ୍ଲେସ୍ you, ଖୁସିରେ ରୁହ। ଧନ୍ୟବାଦ ଭଉଣୀ, ଆପଣ ଆଶୀର୍ବାଦ ଦେଲେ ମୋତେ। ଯେଉଁଟା ମୋ ଶାଶୁ ଘରେ ଚଳିଛି, ଯେଉଁ ଜିନିଷ ମୋ ଶାଶୁ ଘରେ ମାନେ ଡକାଡକି ହେଉଛନ୍ତି, ତ ଏବେ ଦେଖନ୍ତୁ, ମୋ ଖୁଡ଼ି ଶାଶୁଙ୍କୁ ମୋ ସ୍ୱାମୀ ଡାକୁଛନ୍ତି ଛୋଟ ମମି, ସାନ ମମି, ଓକେ। ତ ମୁଁ ତାଙ୍କୁ ସେଇଟା ହିଁ ଡାକିବି ନା, କି ତ ଏମିତି କହିପାରିବିନି ନା ଖୁଡ଼ି ଆସନ୍ତୁ ବୋଲି। ତ ସିଏ ଯାହା ଡାକୁଛନ୍ତି, ଛୋଟ ମମି ଡାକୁଛନ୍ତି, ତ ମୁଁ ବୋହୂ ହିସାବରେ ଛୋଟ ମମି ଡାକିବି। ସିଏ ଡାକୁଛନ୍ତି ସାନ ମମି, ତ ମୁଁ ବୋହୂ ହିସାବରେ ସାନ ମମି ଡାକିବି। ସିଏ ଅଜା ଶ୍ୱଶୁରଙ୍କୁ ଡାକୁଛନ୍ତି ନାନାଜୀ, ତ ମୁଁ ନାନାଜୀ ଡାକିବି। ତ ମୁଁ ମୋ ହିସାବରେ ତ ମୋ ଶାଶୁଘରକୁ ଚଳେଇ ପାରିବିନି ନା, ମାନେ ତାଙ୍କ ହିସାବରେ ମୋତେ ଚାଲିବାକୁ ପଡ଼ିବ। ମୁଁ ଯେହେତୁ ଗୋଟେ ଘରର ବଡ଼ ବୋହୂ, ମୁଁ ଯେମିତି ସଂସ୍କାର, ମାନେ ଏଠି ମୁଁ ଯେମିତି ରେସପେକ୍ଟ ଦେବି, ସେମିତି ରେସପେକ୍ଟ ପାଇବି ଅନ୍ୟଠୁ ଡେଫିନେଟଲି। ତ ମୋତେ ଲାଗୁଛି ଏଥିରେ କିଛି ଖରାପ ନାହିଁ କି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ଏଜୁକେଟେଡ଼୍, ସେମାନେ ବୁଝିପାରିବେ କି ମୁଁ କିଛି ଖରାପ ସମ୍ବୋଧନା କରୁନି କାହାକୁ। ବଟ୍ ଫିର୍ ବି ଆପଣ ତା ଭିତରେ ଏତେ ସୁନ୍ଦର ସୁନ୍ଦର ମାନେ କମେଣ୍ଟ, ମୋତେ ଏତେ ପ୍ରଶଂସା କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଋତୁପର୍ଣ୍ଣା ସୁଇଟ୍ସ ସ୍ପାଇସି। ତ ଓକେ, ସେ ସୁଇଟ୍ ବି ଆଉ ସ୍ପାଇସି ବି, ଆଉ ତାଙ୍କ କମେଣ୍ଟଟା ବି ସେମିତି ଅଛି, ସୁଇଟ୍ ବି ଆଉ ସ୍ପାଇସି ବି। ତ ଯିବା ଚାଲନ୍ତୁ ତାଙ୍କ କମେଣ୍ଟକୁ। ତାଙ୍କ କମେଣ୍ଟ ଅଛି, ଏତେ ଓଢ଼ଣା କ'ଣ ଦରକାର ଦେବା? ଦେନ୍ ଆଉ ଥରେ ଲେଖିଛନ୍ତି କି ମୋ କହିବା କଥା ହେଲା, ସେ ଆଉ ମାନେ ମୁଁ ଆଉ ନୂଆ ବୋହୂ ହେଇକି ନାହିଁ। ତାଙ୍କର ମ୍ୟାରେଜ୍ ସରିକି ତାଙ୍କ ଦିଅରର ମ୍ୟାରେଜ୍ ହେବା ପରେ, ମାନେ ଦିଅରଙ୍କର ମ୍ୟାରେଜ୍ ହେବାକୁ ଯାଉଛି, ହାତେ ଓଢ଼ଣା ନ ଦେଇକି ନର୍ମାଲ୍ ଯେତିକି ଦେବା ଦରକାର ଦେଲେ ଭଲ ଭଲ। ତ ଠିକ୍ କଥା ଆପଣ କହିଛନ୍ତି। ମୁଁ ଆଉ ନୂଆ ବୋହୂ ହେଇକି ନାହିଁ, ସେଇଟା ଆପଣଙ୍କୁ ଲାଗୁଥିବ ମେ ବି, କିନ୍ତୁ ସତ କହିବାକୁ ଗଲେ ମୋ ଘର ଲୋକ ଏପର୍ଯ୍ୟନ୍ତ ହେଲାଣି ମୋତେ ପୁରୁଣା ଫିଲ୍ ହିଁ କରିବାକୁ ଦେଉନାହାନ୍ତି। ମୋତେ ସବୁବେଳେ ସେମିତି ନୂଆ ବୋହୂ ହିସାବରେ ହିଁ ଟ୍ରିଟ୍ କରୁଛନ୍ତି। ତ ମୁଁ କ'ଣ ବି କରିପାରିବି? ତ ନୂଆ ହେଇକି ରହିଯାଇଛି ଆଉ ମାନେ ମୋ ମାଇଣ୍ଡରୁ ଯାଇନି ଯେ ଆରେ ମୁଁ ପୁରୁଣା ହେଇଗଲିଣି। ଏବେ ଯିବା ଆମର ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ବଢ଼ିଆ ସୁନ୍ଦର ଲେଖିଛନ୍ତି ସିଏ। ଆକ୍ଚୁଆଲି ତାଙ୍କଠୁ ସମସ୍ତେ ଶିଖିବା କଥା। ଚାଲନ୍ତୁ, ଏତେ ସୁନ୍ଦର ମଣିଷ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ମୁଁ ତ ଶିଖିଲି ଆଉ ଆପଣମାନଙ୍କୁ ମୁଁ ପଢ଼େଇକି ବି ଶୁଣେଇବି, ତ ଡେଫିନେଟଲି ଆପଣମାନେ ବି ଶିଖିବେ ତାଙ୍କଠୁ। ଘରକୁ ସୁଟିଂ ସେଟ୍ ଭାବୁଛ ବୋଧେ? ଜମା ନାହିଁ। ଏତେ ଓଢ଼ଣା ଦେବା କ'ଣ ଦରକାର? କ'ଣ ଓଡ଼ିଆର ସଂସ୍କାର ନୁହେଁ ଓଢ଼ଣୀ ଦେଇକି ମୁହଁ ଲୁଚେଇବା। କେବେ ତାର ହିଷ୍ଟ୍ରି ଜାଣିବାକୁ ଟ୍ରାଏ କରିଛ କି? ଲୋକମାନେ ତମକୁ ଭଲ ପାଉଛନ୍ତି, ତା ମାନେ ନୁହେଁ ଯେ ତମେ ଓଭର ଆକ୍ଟିଂ କରିବ। ଏସବୁ ଶୋ ଅଫ୍ କଲା ଭଳିଆ ଲାଗୁଛି। ଏଜୁକେଟେଡ଼ ଫ୍ୟାମିଲିରେ ଏସବୁ ଶୋଭା ପାଉନି। କୌଣସି ଦେବୀଙ୍କୁ କେବେ ଦେଖିଛ ଓଢ଼ଣା ଦେବାର? ନାରୀମାନେ ଏନର୍ଜେଟିକ୍, ମୁଣ୍ଡରେ ଓଢ଼ଣା ଦେଇକି ରହିବା ନାରୀର ଲାଇଫ୍ ନୁହେଁ। Understand? Yes, I understand. ଧନ୍ୟବାଦ ଭଉଣୀ, ବଢ଼ିଆ କମେଣ୍ଟ ଦେଇଛନ୍ତି। ଆକ୍ଚୁଆଲି ଏଇଟା ସମସ୍ତେ ଜାଣିବା ଦରକାର କି ଗୋଟେ ନାରୀ ପାଖରେ କ'ଣ ଶକ୍ତି ଅଛି, ନାରୀ କ'ଣ କରିପାରିବା କଥା ଆଉ ଏଜୁକେଟେଡ଼ ଫ୍ୟାମିଲି କେମିତି ରହିବା କଥା। ଓଡ଼ିଶାର ସଂସ୍କାର ନୁହେଁ ଓଢ଼ଣୀ ଦେଇକି ରହିବା, ଆଉ ଦେବୀମାନେ ଓଢ଼ଣୀ ଦେଇନାହାନ୍ତି। ଠିକ୍ ଅଛି, ସେଇଟା ଆପଣ ମେ ବି ଏଇ ଯେଉଁ ଆସୁଛି ନା ଆମର ଇନଷ୍ଟାରେ ସବୁ ପୋଡ଼କାଷ୍ଟ ଚ୍ୟାନେଲ୍, ତ ସେ ପୋଡ଼କାଷ୍ଟରୁ ମେ ବି ଆପଣ ଶୁଣିକି ଏଠି ଆସିକି କମେଣ୍ଟ ଦେଇଛନ୍ତି ୟାର। ଧନ୍ୟବାଦ ବହୁତ। ମୁଁ ବି ଏଇଟା ଶୁଣିଥିଲି ଗୋଟେ ପୋଡ଼କାଷ୍ଟରେ, କିନ୍ତୁ ଯେହେତୁ ସେଠି ମୋର ଦେଢ଼ଶୁର ଅଛନ୍ତି, ଲକ୍ଷ୍ମୀ ମା ବି ଦେଢ଼ଶୁର ଯେତେବେଳେ ତାଙ୍କ ସାମ୍ନାରେ ଠିଆ ହେଇଥାନ୍ତି, ଲକ୍ଷ୍ମୀ ମା ବି ତାଙ୍କ ମୁହଁ ଲୁଚେଇକି ରୁହନ୍ତି, ନା କି ଦେଢ଼ଶୁରଙ୍କ ସାମ୍ନାରେ ମୁହଁ ଦେଖେଇକି ଠିଆ ହୁଅନ୍ତି। ଓକେ, ତ ମାନେ ଏଇଟା ମୁଁ ଯେତେବେଳେ ଲକ୍ଷ୍ମୀ ପୁରାଣ ପ୍ଲେ ହୁଏ ନା ଟିଭିରେ, ମୁଁ ବି ସିରିଏଲ୍ ମାନେ ଟିଭିରେ ଦେଖିଛି, ଲକ୍ଷ୍ମୀ ପୁରାଣ ଯେତେବେଳେ ପ୍ଲେ ହୁଏ, ଲକ୍ଷ୍ମୀ ମା ତାଙ୍କ ଦେଢ଼ଶୁରଙ୍କୁ ଓଢ଼ଣା ଢାଙ୍କିକି ଲୁଚିକି ରୁହନ୍ତି, ମୁହଁ ଦେଖାନ୍ତିନି। ତ ଯେହେତୁ ସେଠି ସେ ଜାଗାରେ ମୋର ଦେଢ଼ଶୁର ମାନେ ଥିଲେ, ମଳାସୁର ମାନେ ଥିଲେ, ତ ସେଥିପାଇଁ ମୁଁ ଓଢ଼ଣା ଦେଇକି ଶାଳୀନତା ସହିତ ମୁଁ ସେଠି ଥିଲି। ହଁ, ମୁଁ ଜମାରୁ ବି ମୋ ଘରକୁ ସୁଟିଂ ସେଟ୍ ଭାବିନି। ସୁଟିଂ ସେଟ୍ରେ ତ ମୁଁ ସ୍ଲିଭଲେସ୍ ପିନ୍ଧିକି ସୁଟିଂ କରେ। ଆମ ଚ୍ୟାନେଲର ଯେଉଁ ବି ମେମ୍ବର୍ସ ମାନେ, ଆମର କ୍ରିଉ ମେମ୍ବର୍ସ ମାନେ ବସନ୍ତି ଚ୍ୟାନେଲରେ, ସେମାନଙ୍କର ରିକ୍ୱାରମେଣ୍ଟ ଥାଏ କି ଗୋଟେ ନେଗେଟିଭ୍ ଆର୍ଟିଷ୍ଟ ହଉ ୟା ଯାହା ବି ଗୋଟେ ମଡ଼ର୍ଣ୍ଣ ଗେଟଅପ୍ କେମିତି ନେବୁ ଆମେ, କି ଗୋଟେ ନେଗେଟିଭ୍ ଗେଟଅପ୍ କେମିତି ଆମେ ନେବୁ। ତ ମୁଁ ସ୍ଲିଭଲେସ୍ ପିନ୍ଧିକି ବି ସୁଟିଂ କରିଛି ସୁଟିଂ ସେଟ୍ରେ। ତ ତାକୁ ଯଦି ଆପଣ ଦେଖିବେ ସୁଟିଂ ସେଟ୍, ମୁଁ ମୋ ଘରକୁ ସୁଟିଂ ସେଟ୍ ବନେଇ ଦେଇଛି। ମୁଁ ତ ଘରେ ଯେମିତି ନର୍ମାଲ୍ ଗୋଟେ ବୋହୂ ରୁହେ, ଗୋଟେ ଝିଅ ଯେମିତି ରହିବା କଥା, ମୁଁ ସେମିତି ହିଁ ରହୁଛି। ମୁଁ ଜମାରୁ ଏଠି ଆକ୍ଟିଂ କରୁନି, କାହିଁକିନା ପରିବାର ଆଗରେ ଆକ୍ଟିଂ କରି ହୁଏନି। ଯଦି ବି ଗୋଟେ ମଣିଷ ଆକ୍ଟିଂ କରିବ, କେତେ ଦିନ କରିବ? ମୁଁ ଜମାରୁ ବି ଆକ୍ଟିଂ କରୁନି ମୋ ଘରେ। ମୁଁ ବାସ୍ ସମସ୍ତଙ୍କୁ ରେସପେକ୍ଟ ଦେଉଛି, ମୁଁ ମୋ ହିସାବରେ ବଞ୍ଚୁଛି, ମାନେ ବାଉଣ୍ଡ୍ରିଜ୍ ରଖିଛି। ମୋର ଗୋଟେ ଲିମିଟ୍, ମୁଁ ମୋ ସରାଉଣ୍ଡିଂ ଭିତରେ ଲିମିଟ୍ ଅଛି ମୋର କି ମୋତେ ଏଇ ଲିମିଟ୍ରୁ କ୍ରସ୍ କରିକି ଆଗକୁ ଯିବାର ନାହିଁ। ତ ମୋତେ ଏଇ ଲିମିଟ୍ ଭିତରେ ରହିକି ଯେମିତି ଦେଖେଇବା କଥା, ମୁଁ ଯେମିତି ନିଜକୁ ପ୍ରେଜେଣ୍ଟ କରିବା କଥା, ସେମିତି ହିଁ ଦେଖାଏ ମୋ ଘର ଭିତରେ। ଆଉ ବାକି ରହିଲା ଟିଭି ସିରିଏଲ୍ କଥାକୁ, ଯଦି ଆପଣ ସୁଟିଂ କଥା କହିବେ, ମୁଁ ସୁଟିଂରେ ମ୍ୟାମ୍ ସ୍ଲିଭଲେସ୍ ବି ପିନ୍ଧିକି ସୁଟିଂ କରିଛି। ଆପଣ ଭଲ କଥା କହିଛନ୍ତି। ତ ୟେସ୍, ଯେହେତୁ ମୋର ସେଠି ମଳାସୁର ଦେଢ଼ଶୁର ଥିଲେ, ସେଥିପାଇଁ ମୁଁ ଓଢ଼ଣା ଦେଇକି ରହୁଥିଲି। ଯଦି ଆପଣଙ୍କୁ ପସନ୍ଦ ନୁହେଁ ଓଢ଼ଣା ଦେବା, ତ ଆପଣ ଦେବେନି। ମୁଁ ଜମାରୁ ବି କାହାକୁ ଫୋର୍ସ କରୁନି। ମୁଁ ମୋ ହିସାବରେ ବଞ୍ଚୁଛି, ଆପଣ ଆପଣମାନଙ୍କ ହିସାବରେ ବଞ୍ଚନ୍ତୁ, ଭଲ ପାଇବା ଦିଅନ୍ତୁ।
ଆପଣ ମାନେ ମୁଁ ସବୁବେଳେ ଆପଣମାନଙ୍କ ସହିତ ମୋର ଛୋଟ ମୋଟ ଜିନିଷ ସେୟାର କରେ, କାହିଁକି ନା ଆପଣମାନେ ଦେଖିକି ଖୁସି ହେବେ। ସାନ ଭଉଣୀଟେ ମୁଁ ଆପଣମାନଙ୍କର, ତ ଆପଣମାନେ ଖୁସି ହୁଅନ୍ତୁ, ଭଲ ପାଇବା ଦିଅନ୍ତୁ। ଭଲ ପାଇବା ସ୍ପ୍ରେଡ଼୍ କଲେ ସରିଯିବନି, ଭଲ ପାଇବା ଆହୁରି ବଢ଼େ। ତ ଆଶା କରୁଛି ଆପଣ ମୋ କଥାଟାକୁ ବୁଝିପାରିଥିବେ। ମୁଁ ଯେମିତି ଚାହୁଁଛି, ମୁଁ ମୋ ଖୁସିରେ ବଞ୍ଚୁଛି। ଓଢ଼ଣା ଦେବା ମୋତେ ଖୁବ୍ ଭଲ ଲାଗୁଛି, ଖୁସି ଲାଗୁଛି, ମୁଁ ଦେଉଛି। ଯେତେବେଳେ ଭଲ ଲାଗିବନି, ମୁଁ ଦେବିନି। Thank you. ତ ୟେସ୍, ଏଇଟା ଥିଲା ମୋର ଆଜିର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡର ଭିଡ଼ିଓ। ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all. Jay Jagannath and thanks for watching. Jay Jagannath.